Hello guys, welcome back to my another video. ତ ମୁଁ ଆଜି ଆସିଯାଇଛି ଟାଟା ନଗର ଜାମଶେଦପୁର, ଯେଉଁଟାକି ଏଠି ଅଛି ଜୁଲୋଜିକାଲ ପାର୍କ। ତ ଆପଣ ଦେଖିପାରୁଥିବେ ଏଇଟା ବାହାର ଆଉଟଲୁକ୍ କେମିତି ଅଛି। ତ ଭିତରେ କ'ଣ ଅଛି ମୁଁ ନେଇକି ଦେଖେଇବି। ତ ଭିଡ଼ିଓଟାକୁ ପୁରାପୁରି ଦେଖନ୍ତୁ। ଚାଲନ୍ତୁ ଯିବା। ଆଉ ଏଠି ଦେଖିପାରୁଥିବେ, ମୁଁ ମୋ ଟିକେଟ୍ ନେଇ ନେଇଛି, ଯେଉଁଟାକି ₹50 only, just for Indian citizens. ତ ବାହାରର ଆଉଟଲୁକ୍ ମସ୍ତ ଅଛି। ଆପଣ ଚାହିଁଲେ ଏଠି ସଫାରି ବି କରିପାରିବେ। ଆଉ ଏଇଟା ତାର ମେନ୍ ଗେଟ୍।
ଏଣ୍ଟ୍ରି କରୁ କରୁ ଆମକୁ କୁମ୍ଭୀର ଦେଖିବାକୁ ମିଳିଲା। ସେଗୁଡ଼ାକ ଶୋଇଛନ୍ତି ଏଠି। ଭଲ ଭ୍ୟୁ ଅଛି, ବଢ଼ିଆ ଭ୍ୟୁ ଦିଶୁଛି। ଓ ମାଇ ଗଡ୍, ଏଠି ହ୍ୱାଇଟ୍ ଡିଅର୍! ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ ହ୍ୱାଇଟ୍ ଡିଅର୍ ଦେଖୁଛି। ଏଇ ଦେଖନ୍ତୁ।
ଏମିତି ଲାଗୁଛି ହ୍ୱାଇଟ୍ ଡିଅର୍ ଗୁଡ଼ାକ ମାନେ ଖାଇବାକୁ ଏତେଟା ପାଉନାହାନ୍ତି, ବହୁତ ମାନେ ୱିକ୍ ଜଣାପଡ଼ୁଛନ୍ତି। ଦେଖନ୍ତୁ, ଦେଖୁଥିବେ ମାନେ କେମିତି ଚାଲୁଛନ୍ତି। ଆଉ ସେପଟେ ଭାଲୁ ଅଛି, ଭାଲୁର ଗୋଟେ ଭାଲୁ ଅଛି ଯେଉଁଟାକି ପୁରା ପାଖରୁ ଦେଖାଯାଉଛି। ସେ ପୁରା ଗୋଟେ ତାକୁ ଦଣ୍ଡା ଦେଇ ଦେଇଛନ୍ତି, ସେ ତା ସହିତ ସେ ଖେଳୁଛି। ଆଉ ସେପଟୁ ଦେଖୁଥିବେ ଭାଲୁଟା, ଭାଲୁଟା ପୁରା ପାଖରୁ ଦିଶୁଛି। ମାନେ ଭାଲୁ ଦେଖିକି ମାନେ ଏମିତି ଲାଗୁଛି ଯେମିତି ପୁରା ଜଙ୍ଗଲରେ ପୁରା ଆମ୍ନା ସାମ୍ନାରେ ଭାଲୁ ଦେଖିବାକୁ ମିଳୁଛି।
ଯାହା ବି ହଉ, ଖୁସି ଲାଗିଲା। କୋଲକାତା ଜୁ ଅପେକ୍ଷା ଏଠି ହିଁ ଭଲ ଲାଗୁଛି। ମାନେ ଭାଲୁ ପୁରା ପାଖରେ, କାଚ ନାହିଁ, ମାନେ ପୁରା ବାଉଣ୍ଡ୍ରି ସାଇଡ଼ରୁ ହିଁ ଦିଶୁଛି। ଆଉ ଧଳା ହରିଣ ବି ଦେଖିଲି, ଆଉ କସ୍ତୁରୀ ମୃଗ, ତା ସାଙ୍ଗକୁ ନୀଳଗାଈ। କୋଲକାତା ଜୁ ଅପେକ୍ଷା ଏଠି ବହୁତ ବଢ଼ିଆ ମୋତେ ପଶୁପକ୍ଷୀଙ୍କୁ ଦେଖିବାକୁ ମିଳିଲା। ଆହୁରି ଅଛନ୍ତି ଆଗରେ, ଦେଖ, ଚାଲନ୍ତୁ ସେଗୁଡ଼ାକ ଦେଖିବା।
ଏଠିକାର ମେଣ୍ଟେନ୍ ବହୁତ ବଢ଼ିଆ, ମାନେ ଗାର୍ଡ଼େନ୍ ଫାର୍ଡ଼େନ୍ ସବୁ ଅଛି ଆଉ ସଫାସୁତୁରା ବି ଅଛି। ଏଠି ଦେଖୁଛନ୍ତି ଟାଇଗର ଶୋଇଛି। ମୁଁ 15 ମିନିଟ୍ ଖଣ୍ଡେ ୱେଟ୍ କଲି, କିନ୍ତୁ ଟାଇଗର ଉଠିଲାନି।
और भाई बोलो, कैसा है? ठीक है ना? हैं?
ବାପରେ, ମାଙ୍କଡ଼ ମାନେ ଏତେ ରାଗି। ଆଉ ଏଇଟା ଆପଣ ଦେଖିପାରୁଥିବେ ଚିତ୍ରି ଆମ
बच्चा लोग, बोलो, क्या क्या देखा? शेर देखा? चीता? चीता कहाँ?
ଜଙ୍ଗଲ ବୁକ୍ ଫିଲ୍ମ ଯଦି ଆପଣ ଦେଖିଥିବେ, ସେଥିରେ ଏଇ ମାଙ୍କଡ଼ର ରୋଲ୍ ଅଛି। ଆପଣ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏଠି ଏମିତି ସେମିତି।
छेड़ कहाँ रहे हैं?
वो देखिए उधर।
हाँ, यहाँ से फोटो अच्छा आएगा, राइट, जब नियरेस्ट में।
করছে না আইসক্রিম ধরো, আইসক্রিমটাকে। দাঁড়াও, খাচ্ছে, লেগে যাবে। চলো, ফেলে দাও, কাঠিটা ফেলে দাও।